ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଶୁଭ ସକାଳର ସବୁ ଭିଉଅର୍ସମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ବହୁତ ଦିନ ପରେ ଭିଡ଼ିଓଟି ଆସିଛି, ମାନେ ଆଜିକୁ ନେଇକି 12-13 ଦିନ ହେଇଗଲାଣି ଭିଡ଼ିଓ ଆସିନାହିଁ। ତ ସେଥିପାଇଁ ଆଜି ଭାବିଲି ଭିଡ଼ିଓଟା ନେଇ ଆସିବି। ତ ଆଜି ବି ଯିବାର ଅଛି ମାର୍କେଟ। ତ ସକାଳୁ ଉଠିକି ମାନେ ଖାଇବା ପାଇଁ କିଛି ନାହିଁ, ତ ସେଥିପାଇଁ ବାହାରି ଯିବା ଆମେ ମାର୍କେଟ, ମୁଁ ଆଉ ଆଶୁ ଭାଇ। ଦେଖନ୍ତୁ ଗାଡ଼ି ବି ମାନେ ଦେଖନ୍ତୁ ରେଡ଼ି ହେଇକି ଅଛି ତ ଯିବା ପାଇଁ। ତ ଆମେ ଏବେ ବାହାରି ଯିବା ମାର୍କେଟ। ତ ମୁଁ ବି ମାନେ ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇଯାଇଛି। ତ ଖାଲି ଯିବା, ମାନେ ବାହାରିବା, ମାନେ ଆଶୁ ଭାଇ ବାହାରୁଛନ୍ତି, ତ ବାହାରି ସାରିକି ଯିବା ମାର୍କେଟ। ଆଉ ସକାଳୁ ମାନେ ବାବୁନି ତ ଜାଣିଛନ୍ତି, ମାନେ ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଥିବେ ପ୍ରାୟ ମୋତେ ଲାଗୁଛି। ତ ଏକ୍ଜାମ୍ ଚାଲିଛି, ମାନେ 6, 7, 8 ଏଇଭଳିଆ ସବୁ ମାନେ କ୍ଲାସ୍ର ତ ଏକ୍ଜାମ୍ ଚାଲିଛି। ତ ବାବୁନିକୁ ସକାଳୁ ନେଇକି ଯାଇଥିଲେ ସାର୍ ଆଉ ମୁଁ ନେଇକି ଯାଇଥିଲି ଛାଡ଼ିତେ ତାଙ୍କୁ ସ୍କୁଲକୁ। ତ ଛାଡ଼ି ଦେଇକି ତାପରେ ସେପଟ ଫୁଲ ମାନେ ସକାଳୁ ଆଣାଯାଏ ତ ଠାକୁରଙ୍କ ପୂଜା ପାଇଁ, ତ ତାକୁ ନେଇକି ଫୁଲ ନେଇକି ପଳେଇ ଆସିଲି। ତ ଆସିକି ତାପରେ ଗାଧେଇ ଫାଧେଇ ଫ୍ରେଶ୍ ହେଇକି ତାପରେ ଭାବିଲି ଟିକେ ଯିବା ମାର୍କେଟ ଖାଇବା ପାଇଁ। ତ ଆଉ ସେଥିପାଇଁ ଆମେ ଦୁଇ ଜଣ ବାହାରିଛୁ ଯିବା ପାଇଁ। ତ ଏବେ ବାହାରି ଯିବା। ତ ସେ ଟିକେ ମାନେ ଫ୍ରେଶ୍ ହେଉଛି, ତ ଫ୍ରେଶ୍ ହେଇସାରିଲେ ପୁରା ଡାଇରେକ୍ଟ ବାହାରିବା। ଆଉ ତ ଏବେ ଯିବା। ଆଉ ଛେରୁ ଦେଖନ୍ତୁ, ମାନେ ମୋ ପଛେ ପଛେ ଛେରୁ ବି ଚାଲିଗଲା, ଦେଖୁଛନ୍ତି। ତ ଛେରୁ ଦେଖନ୍ତୁ, ଛେରୁ କିସ ହେଇଛି ତ? ଛେରୁ, ଏ ଛେରୁ, ତୋର କ'ଣ ହେଇଛି ବେ? ତ ଦେଖନ୍ତୁ ଛେରୁକୁ ଦେଖନ୍ତୁ। ତ ଛେରୁର ବି ମାନେ କିଛି ମାନେ ଘା ହେଇଯାଇଛି। ଦେଖନ୍ତୁ, ଛେରୁର ପୁରା ଦେହ ସାରା କ'ଣ ଘା ହେଇଯାଇଛି। ତ ତାକୁ ଫେରେ ମାନେ ଟିକେ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେ ତାର ମାନେ ତା ମନ ମର୍ଜି, ଆଉ ସିଏ ଯାହା କରିବ ତାର ସେଇଟା। ଆଉ ଦେଖନ୍ତୁ, ଗାଡ଼ି ପଛରେ ଯାଇ ଶୋଇଯିବ। ଏଇ ଖାଲି ଯେଉଁଠି ଗାଡ଼ି ସିଏ ଖାଲି ସେଇଠି ଶୋଇବ, ଆଉ ନହେଲେ ତାର ମାନେ ଦେଖାଯାଉନି ଆଉ କେଉଁଠି ଶୋଇବା ପାଇଁ। ତ ଯେଇଠି ଗାଡ଼ି ସେ ସେଇଠି ଶୋଇବ। ଦେଖନ୍ତୁ, ଗାଡ଼ି ଆସି ଗାଡ଼ି କତିରେ ଶୋଇଗଲା। ତ ଆମେ ଏବେ ବାହାରିବା, ତ ଯାଇକି ସେଠି ଆପଣଙ୍କୁ କ'ଣ କ'ଣ ଖିଆଯିବ କ'ଣ ନାହିଁ ତ ଆପଣଙ୍କୁ ପୁରା ସେୟାର କରିବି। ଆଉ ଆଜି ବି କଲେଜ ଯିବାର ଥିଲା, ତ ସେଥିପାଇଁ ଆଜି ଗଲିନି। ସକାଳୁ ପୁରା ବର୍ଷା ହେଇଛି, ମାନେ ପ୍ରବଳ ପିଟା ବର୍ଷା ପୁରା। ଦେଖନ୍ତୁ, ପାଣି ସବୁ ଠିଆ ହେଇଛି। ଦେଖନ୍ତୁ ସେପଟେ ଦେଖନ୍ତୁ, ପାଣି କ'ଣ ଭଳିଆ ସବୁ ଠିଆ ହେଇଛି, ଦେଖୁଛନ୍ତି? ପାଣି ସବୁ ମାନେ ପଦାରେ ସବୁ ପୁରା ବିଲରେ ମାନେ ସବୁ ପାଣି ପୁରା ଜମେଇ ଦେଇଛି। ତ ଆଜି ପ୍ରବଳ ଜୋର ବର୍ଷା ବି ହେଇଛି, ତ ସେଥିପାଇଁ ଯାଇପାରିଲିନି। ପାଖାପାଖି 9ଟା ଖଣ୍ଡେ ଟାଇମ୍ର ବର୍ଷା ବୋଧେ ଛାଡ଼ିଲା, ତ ସେଥିପାଇଁ ଆମେ ଗଲୁନି। ତ କାଲିକି ଦେଖିବା ନେକ୍ସଟ ଦିନ କ'ଣ ହେଉଛି। କାଲି ଯଦି ଫେର ବର୍ଷା ହେବ ତ କହି ହେଉନି, ତଥାପି ଲାଗୁଛି ଯିବା ପାଇଁ। ତ କାଲିକି ଯିବାର ଅଛି, ତ ଦେଖିବା। ଆଉ ମୁଁ ବି ମାନେ ସେ ଯେଉଁ ଭାଇର ବାହାଘର ଆଉ ରିସେପସନ୍ ସାରି ଦେଇକି ମୁଁ ଯେଉଁ ବାଲେଶ୍ୱର, ତାପରେ ତା ପରଦିନ ବାଲେଶ୍ୱର ମୁଁ ପଳେଇ ଆସିଲି। ତା ପରଠୁ ଆଉ ଭିଡ଼ିଓ ବି କିଛି କରିପାରୁନି, କାହିଁକିନା ବହୁତ କାମ ବ୍ୟସ୍ତ ଥିଲା, ତ ସେଥିପାଇଁ ସରି। ତ ୟା ପରେ ଭାବୁଛି ଡେଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ତାପରେ ବି ପୁଣି ଆମର 2 ମାସ, ମାନେ 2 ମାସ ପରେ ପୁଣି ଏକ୍ଜାମ୍, ତ ତା ପାଇଁ ଟିକେ ପ୍ରିପେୟାର ହେଉଛି, ମାନେ ପଢ଼ାପଢ଼ି ଚାଲିଛି। ତ ତା ସେଇଥିପାଇଁ ଭିଡ଼ିଓ କିଛି ଆଣୁନାହିଁ। କିନ୍ତୁ ୟା ପରେ ଯେଉଁ ମାନେ ଏକ୍ଜାମ୍ ପରେ ନିହାତି ମୁଁ କହିଲି ଆପଣମାନଙ୍କୁ, ନିହାତି ମାନେ ଡେଲି ନା ଡେଲି ଗୋଟେ ଗୋଟେ ବ୍ଲଗ୍ ଆସିବ। ତ ଏବେ ଟିକେ ସେଥିପାଇଁ ପଢ଼ାପଢ଼ି ଚାଲିଛି, ସେଇଥିପାଇଁ ମାନେ ବେସିକାଲି ଭିଡ଼ିଓ ବି କିଛି କରିପାରୁନି। ତ ଯେତିକି ବି ମାନେ କରୁଛି, ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ, ଆଉ ଆପଣମାନେ ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମାନେ ବହୁତ ସାରା କମେଣ୍ଟ ଅଛି, ମୁଁ ପଢ଼ୁଥିଲି କାଲିକି, ହଁ କାଲିକି ସନ୍ଧ୍ୟାବେଳେ ପଢ଼ୁଥିଲି, ମାନେ ରାତିରେ ପଢ଼ା ସାରି ଦେଇକି ନିହାତି 10ଟା 11ଟା ସମୟ ମୁଁ ପଢ଼ୁଥିଲି କମେଣ୍ଟ ସବୁ, ମାନେ ଭାଇ Q&A video ଆଣ। ତ Q&A video ବହୁତ ଜଲ୍ଦି ବି ଆସିବାର ଅଛି, ତ ଆସିବାର ମାନେ ବହୁତ ଜଲ୍ଦି ଆସିବାର ଅଛି। ତ ଆପଣମାନେ ନିହାତି ମାନେ ଭିଡ଼ିଓ ଦେଖନ୍ତୁ, ତ ଆସ୍ତେ ଆସ୍ତେ Q&A video ଆସିବ। ଆଉ କହୁଛନ୍ତି ଫାଷ୍ଟଫୁଡ଼ର ମାନେ ଯେତିକି ସବୁ ଖାଇବା ମାଇବା ଭିଡ଼ିଓ, ତ ନିହାତି ସେଗୁଡ଼ା ବି ଆଣିବି। ତ ମୋତେ ଟିକେ ଟାଇମ୍ ଦରକାର, ତ ସେଥିପାଇଁ ଭାବିଲି ଆଜି ଗୋଟେ ଖାଇବା ଭିଡ଼ିଓ ନେଇ ଆସିବି। ତ କିଛି ବି ମାନେ ଇଏ ମିଳିଲାନି ସକାଳୁ, ତ ଭାବିଲି ଯିବା ଟିକେ ମାର୍କେଟ। ତ ସେଇ ମାର୍କେଟରୁ ଆପଣଙ୍କୁ ମାନେ ଯେତିକି ଖାଇବା ମାଇବା ଭିଡ଼ିଓ, ତ ଆମେ ଯିବା ଖାଇବା ପାଇଁ ନା, ତ ସେଥିପାଇଁ ଭିଡ଼ିଓ ଟିକେ ଆପଣଙ୍କୁ ସେୟାର କରିଦେବି। ତ ସେଥିପାଇଁ ଏବେ ବାହାରି ଯିବା, ବେସିକାଲି କିଛି ଏଠି କହିବିନି, ତାପରେ ବାହାରି ଯାଇକି ଆପଣଙ୍କୁ ସେଠି ପୁରା ସେୟାର କରିବି। ଆଉ
A few moments later.
ତ ଫ୍ରେଣ୍ଡସ୍, ତ ଏବେ ବାହାରିକି ପଳେଇ ଆସିଛୁ ଆଶୁ ଭାଇ ମୁଁ। ତ ଆଶୁ ଭାଇ ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ତ ସକାଳୁ ଯେଉଁ ବର୍ଷାଟା ହେଇଥିଲା, ଦେଖନ୍ତୁ ପାଗଟା ବି ପୁରା ଠିକ୍ଠାକ୍ ଅଛି, ମାନେ ପୁରା ବଢ଼ିଆ ସେ ଦେଖାଯାଉଛି, ମୌସୁମୀ ମୌସୁମୀ ପୁରା ପାଗ ପୁରା ଅଛି। ତ ଏବେ ପୁରା ଯିବା ପୁରା ଡାଇରେକ୍ଟ ଯାଇକି, ମାନେ ଯାଇକି କେଉଁଠି ଗୋଟେ ଟିଫିନ୍ ଦେଖିବା କେଉଁଠି ଭଲ ଦେଉଛି, ତ ସେଇଠିକି ଯାଇକି ଟିକେ ମାନେ ଖାଇବାନି, ନେଇକି ପଳେଇ ଆସିବା। ତ ଖାଇବା ପାଇଁ ଟାଇମ୍ ହେବନି, ତ ବହୁତ ଟିକେ କାମ ଅଛି ଆମର, ତ ସେଥିପାଇଁ ନେଇକି ପଳେଇ ଆସିବା। ତ ଏବେ ଯିବା ଡାଇରେକ୍ଟ ଯାଇକି ଆପଣଙ୍କୁ ପୁରା ସେଠି ସେୟାର କରୁଛି। ଆଉ ଆପଣମାନେ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ତାପରେ ଆପଣମାନେ ଜାଣିପାରିବେ ଆଉ କ'ଣ ଖାଉଛେ କ'ଣ ନାହିଁ। ତ ଆପଣମାନେ ନିହାତି ଜାଣିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଯିବା ଡାଇରେକ୍ଟ। ତାପରେ ଗାଡ଼ିର ବି ତେଲ ନାହିଁ, ତ ତେଲ ପକାଇବା ପାଇଁ ଟାଙ୍କିକୁ ଯିବା ଟିକେ। ତ ସେଠି ବି ଆପଣଙ୍କୁ ପୁରା ସେୟାର କରିବି। ତ ଏବେ ଯିବା ଆଗକୁ ଆଗକୁ, ଦେଖନ୍ତୁ। ତ ଆମେ ବି ଆଗକୁ ଆଗକୁ ସଫର କରୁଛୁ। ତ ଦେଖନ୍ତୁ ଆଉ ଆପଣମାନେ ଆଉ।
इश्क में तेरे पूछा रहा धीरे धीरे चुपके से चोरी चोरी इंतजार मुझे तेरा।
नहीं लगता दिल तेरे बिना, धीरे धीरे चुपके से चोरी चोरी इंतजार मुझे तेरा। धीरे धीरे चुपके से चोरी चोरी इंतजार मुझे तेरा। नहीं लगे।
ତ ଫ୍ରେଣ୍ଡସ୍, ତ ଏବେ ଆସିକି ପହଞ୍ଚିଗଲୁ ଆମେ ତେଲ ଟାଙ୍କିରେ। ତ ତେଲ ଟିକେ ଟିକେ ଗାଡ଼ିରେ ପୂରେଇ ନେବା, ତ ତାପରେ ବାହାରିବା। ଦେଖନ୍ତୁ ଆସୁ ଭାଇରେ, ତ ସେ ହେଲମେଟ୍ କାଢ଼ି ପକେଇଲାଣି ତେଲ ପୂରେଇବା ପାଇଁ। ତ ଏବେ ତେଲ ଟିକେ ପୂରେଇ ଦେବା। ତ ତେଲ ଏଇ ମାନେ ଜଣେ ପୂରଉଛନ୍ତି, ତାଙ୍କର ସରିଲେ ଆମର। ଆଉ ତ ଆମର ଏବେ ତେଲ ପୁରା ପାଇଁ ଚାଲି ଆସିଲା। ତ ଏବେ ତେଲ ପୂରେଇ ନେବା। ତେଲ ପୂରେଇ ସାରିକି ବାହାରି ଯିବା ଡାଇରେକ୍ଟ ଖାଇବା ପାଇଁ। ଆଉ ତ ଏବେ ଟିକେ ଦେଖନ୍ତୁ, ତେଲଟା ପୁରା ଯାଉଛି ଟାଙ୍କିର। ତ ପୂରେଇ ସାରିକି ବାହାରିବା ଆଉ।
A few moments later.
ତ ସେଠି ତେଲ ପୂରେଇକି ପଳେଇ ଆସିଲୁ ଏଠିକି ଖାଇବା ପାଇଁ, ଖାଇବା ନେବା ପାଇଁ। ତ ଦେଖନ୍ତୁ, ଏପଟ ପୁରୀ ଆଉ ତରକାରୀ ଟିକେ ନେଇକି ଯିବା। ତ ପୁରୀ ପାଇଁ ଅର୍ଡ଼ର ଚାଲିଛି, ଆସୁ ଅର୍ଡ଼ର ଦେଉଛନ୍ତି। ଦୁଇଟା ମାନେ ଦୁଇଟା ପ୍ଲେଟ୍ କି ତିନିଟା ପ୍ଲେଟ୍ ଯିବାର ଅଛି ତ ରୁମ୍କୁ। ତ ଯାହା ଯିବାର ଅଛି ପାର୍ସଲ୍ କରିକି ନେଇଯିବା ତ ରୁମ୍କୁ। ତ ଆପଣମାନେ ଦେଖନ୍ତୁ, ଆଉ ମୋର ବି ଗେଟଅପ୍ଟା ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି ନା? ତ ଖରା ବି ପଡ଼ିଛି, ତ ସେଥିପାଇଁ ମାନେ ଦେଖାଯାଉନାହିଁ ଠିକ୍ ସେ ଟିକେ। ତ ଏବେ
A few moments later.
ତ ଆମେ ସେଠୁ ମାନେ ପଳେଇ ଆସିଲୁ ନେଇକି ଆମର ମାନେ ଖାଇବା ଜିନିଷ, ଆସୁ ଭାଇର ମୋର। ତ ଏପଟ ସାର୍ଙ୍କ ପାଇଁ ଟିକେ ନେଇଯିବା। ତ କଷା ଯିବ ଆଉ କ'ଣ କ'ଣ ସେ ଆସୁ ଭାଇ ତ ଜାଣିଛନ୍ତି ସାର୍ କ'ଣ ଖାଆନ୍ତି, ଆସୁ ଭାଇ ତାର ନେଇକି ଯିବ। ତ ଏପଟ ଆଳୁ କଷା ଟିକେ ଭରି ଦିଆହେଇଛି, ମାନେ ପ୍ୟାକିଂ କରା ଚାଲିଛି ସବୁ। କିନ୍ତୁ ମେସ୍ରେ ଗଲେ ଖିଆଯିବ, ତ ସେଥିପାଇଁ ସବୁ ପ୍ୟାକିଂ ଚାଲିଛି। ତ ଏଠି ଫେର୍ ନେଇକି ବାହାରି ଯିବା, ପୁରା ଡାଇରେକ୍ଟ ପଳେଇବା ମେସ୍କୁ। ଆଉ ତ ଏଠି ଟିକେ ପ୍ୟାକିଂ କରିନେବା, ତାପରେ ବାହାରି ଯିବା ମେସ୍କୁ ଆଉ।
इश्क में तेरे पूछा रहा धीरे धीरे चुपके से चोरी चोरी इंतजार मुझे तेरा।
नहीं लगता दिल तेरे बिना, धीरे धीरे चुपके से चोरी चोरी इंतजार मुझे तेरा। धीरे धीरे चुपके से चोरी चोरी इंतजार मुझे तेरा। नहीं लगता दिल तेरे बिना, धीरे धीरे चुपके।